ବିରୋଧୀଙ୍କ ବିରୋଧକୁ ସରକାରଙ୍କ ଫୁ। ଗୋଟିଏ ମଞ୍ଚରେ ବସିଲେ ମୁଖ୍ୟମନ୍ତ୍ରୀ ଆଉ ଦିବ୍ୟଶଙ୍କର। କଂଗ୍ରେସ ଓ ବିଜେପିର ସାରା ରାଜ୍ୟରେ ବିରୋଧ। କିଛି ଶୁଣିଲେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି ଅଣ୍ଟିରେ ପୁରାଉଛନ୍ତି ଦିବ୍ୟଶଙ୍କର ନିଆଁ? ପ୍ରବଳ ବିରୋଧ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଶେଷ ହୋଇଛି। ବିରୋଧୀମାନଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ବିବାଦୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଆଗରୁ କୌଣସି ମନ୍ତ୍ରୀ କିମ୍ବା ଅଧିକାରୀଙ୍କ ବିରୋଧରେ ସାଧାରଣ ଟିକିଏ ଅଭିଯୋଗ ଆସିଲେ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାଙ୍କୁ ବିଦା କରିଦେଉଥିଲେ। ମାତ୍ର କ'ଣ ହୋଇଛି କେଜାଣି, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିବା ସତ୍ତ୍ୱେ ତାଙ୍କୁ ପାଖରେ ବସାଇଛନ୍ତି। ପୂର୍ବରୁ ବାରିପଦା ବୈଠକରେ ଦିବ୍ୟଶଙ୍କରଙ୍କୁ ଦୂରେଇ ରଖାଯାଇଥିଲା, ମାତ୍ର ଏଥର ତାଙ୍କୁ ଅତି ନିକଟରେ ଆସନ ଦେଇ ବିରୋଧୀଙ୍କ ବିରୋଧକୁ ଫୁ କରିଦେଇଛନ୍ତି ବିଜେଡି ସୁପ୍ରିମୋ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିବ୍ୟଶଙ୍କର ଭାଷଣ ମଧ୍ୟ ଦେଇଛନ୍ତି। ଟିକିଏ ମନ୍ତ୍ରୀଙ୍କ ବଡି ଲାଙ୍ଗୁଏଜକୁ ଦେଖନ୍ତୁ। ମମିତା ମେହେର ମାମଲାରେ ନା ଅଛି ଅନୁଶୋଚନା, ନା ମନ୍ତ୍ରୀ କରିଛନ୍ତି ଦୁଃଖ ପ୍ରକାଶ। ବରଂ ସାରା ଭାଷଣରେ ସେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଟେକିଛନ୍ତି। 5Tକୁ ମଧ୍ୟ ପ୍ରଶଂସା କରିବାକୁ ସେ ଭୁଲି ନାହାନ୍ତି।
2000 ମସିହାନୁ ଆଜି 2021 ପତେ 21 ବର୍ଷର ଅକ୍ଳାନ୍ତ ପରିଶ୍ରମ আর ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ আর କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡି କେ 13 ନମ୍ବର ଜିଲ୍ଲାରୁ ପ୍ରାୟ ଉପରୁ 3ରୁ 4 ନମ୍ବର ଜିଲ୍ଲା ହିସାବରେ ପରିଗଣିତ କରିଛେ। ଇଟା ହେଲା 5T principal. ଇଟା ହେଲା ମୋ ସରକାର, ଯେନେ ସବୁଠାନୁ ଗରିବ ଯେନ୍ ପିଲା ଥିଲା, ସବୁଠାନୁ ଗରିବ ଅଞ୍ଚଳ ଯେନେ ଥିଲା, ସେନେ ମେଗା ଲିଫ୍ଟ ହେଲା, ସେନେ ଇନ୍ଦ୍ରାବତୀର ଡାହାଣ ଆର ବାଁ କେନାଲ ହେଲା, ସେନେ ରାହୁଲ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି କଳାହାଣ୍ଡି କେ ଭୋଗର ଭୂଗୋଳ କହୁଥିଲେ। ଆଜି ମୁଁ ଅତ୍ୟନ୍ତ ଗର୍ବିତ ଗୋଟେ ସ୍ୱାଭିମାନୀ କଳାହାଣ୍ଡିଆ ହିସାବରେ କହିବାକେ ଚାହୁଁଛେ କି ମାଟି ଯେନେ ବି ଓଡ଼ିଶାରେ ଅସୁବିଧା ହେଲା କି ଦେଶରେ ଅସୁବିଧା ହେଲା, ଆନ୍ଧ୍ରପ୍ରଦେଶରେ ତୁଫାନ ଆଇଲା, ଇ ମାଟି ଖାଦ୍ୟାନ୍ନ ଶସ୍ୟ ପଠଉଛେ। ସେ ପରିବର୍ତ୍ତନ ଆଣିଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମନ୍ତ୍ରୀ ନବ ଦାସ ମମିତା ମେହେର କଥା ତ କହିଲେ ନାହିଁ, ଓଲଟା ବିରୋଧୀମାନଙ୍କୁ ତାତ୍ସଲ୍ୟ କରିଛନ୍ତି। ପିପିଲି ଗସ୍ତ ନ କରି ବି ବିଜେଡି ସେଠାରେ ଜିତିଲା ବୋଲି କହିଛନ୍ତି। କେବଳ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା କାରଣରୁ ବିଜେଡି ବାର ବାର ଜିତୁଛି ବୋଲି ସେ ବାହାସ୍ଫୋଟ ମାରିଛନ୍ତି। ଏପରିକି ବିରି ମାଡ଼ ଦେଖି କୋଳଥ ଚେପା ବୋଲି ବିରୋଧୀଙ୍କୁ କଟାକ୍ଷ କରିଛନ୍ତି।
ପିପିଲି ନିର୍ବାଚନରେ ଗଣତନ୍ତ୍ରର ବେଷ୍ଟ ରାୟ ହେଉଛି ଲୋକମାନଙ୍କର ରାୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେକେ ଆମର ବିଶ୍ୱାସ କରସନ୍, ଲୋକେ ହେଉଛନ୍ ମନ୍ଦିର, ଲୋକେ ହେଉଛନ୍ ଭଗବାନ ଗଣତନ୍ତ୍ରର। ଏବଂ ଦୁଇ ଦୁଇଟା ଭୋଟ ଦେଇକିରି ଏବଂ ଆପଣ ଦେଖିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନାଇଁ ଯାଇ ପିପିଲି, କିନ୍ତୁ ଲୋକେ ଆଶୀର୍ବାଦ ଦେଲେ, ବାଲେଶ୍ୱରରେ ଆଶୀର୍ବାଦ ଦେଲେ, ଜଣାଇ ଦେଲେ ଯେ ଆମେ 4.5 କୋଟି ଲୋକ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ। ଆର୍ ସେଥିର୍ଲାଗି କଳାହାଣ୍ଡିରେ ସମସ୍ତେ କହୁଛନ୍ ଯେ ମକେ।
ସାରା ବୈଠକରେ କେହି ବି ମମିତା କଥା ପଦୁଟିଏ କହିନାହାନ୍ତି, ସତେ ଯେପରି ଏହା ଏକ ପ୍ରସଙ୍ଗ ନୁହେଁ। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଉପସ୍ଥିତ ଥିଲେ। ମାତ୍ର ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ କଥା କେହି ଉଠାଇଲେ ନାହିଁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଯିଏ ବି ବିରୋଧ କରିଛି, ପୋଲିସ ତାକୁ ଗିରଫ କରିଛି। Bureau report, Odisha Reporter.